ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୌଣସି ରେସିପି ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। ଆଜିର ବ୍ଲଗ୍ଟା ମୋ ପୁଅ ଉପରେ ପୁରା ଯିବ। ଆପଣମାନେ ତ ସବୁବେଳେ ମୋ ରେସିପି ଦେଖୁଛନ୍ତି, ଆଜି ତା ବ୍ଲଗ୍ ଟିକେ ଦେଖନ୍ତୁ, ସେ କେତେ ଚଗଲା ହେଉଛି। ଏବେ ଦେଖନ୍ତୁ, ସୂର୍ଯ୍ୟ ବି ଉଇନାହାନ୍ତି ଆଉ ଏବେ 5:30 ହେଇଛି। 5:30ରୁ ସେ ଆସିକି ସକାଳୁ ଛାତ ଉପରେ ବୁଲୁଛି। ଦେଖନ୍ତୁ, ବାପ ପୁଅ ସକାଳୁ ସକାଳୁ ଆସି ଛାତ ଉପରେ ବୁଲୁଛନ୍ତି। ଟିକେ ଟିକେ ବର୍ଷା ବି ହେଇଯାଇଥିଲା। ଥଣ୍ଡା ହବା ପୁରା ତାକୁ ଥଣ୍ଡା ବି ହେଇଯାଇଛି, ମୋତେ ବି ଥଣ୍ଡା ହେଇଯାଇଛି। ହେଲେ ସେ ବିଲକୁଲ ଘରେ ରହୁନି। ସକାଳୁ ସକାଳୁ ବାପ ପୁଅ ଆସି ଛାତ ଉପରେ ବୁଲୁଛନ୍ତି। ଛାତ ଉପରେ ବୁଲୁ ବୁଲୁ ଏବେ ସୂର୍ଯ୍ୟ ବି ଦେଖନ୍ତୁ ଏବେ ଏବେ ଉଇଁଲେ। ତା ଭିତରେ ମୁଁ ସକାଳ ଆସିକି ଠାକୁର ଫାକୁର ପୂଜା ସାରିକି ରୋଷେଇରେ ଲାଗିଯାଇଛି। ଆଜି ପଖାଳ ଖିଆ ହେବ। ପଖାଳ ସହିତ ଶାଗ ହେଲେ ତ ଜମିବ। ପୁଅ ବହୁତ ଚଗଲା ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି, ଡାଇରେକ୍ଟ ପଖାଳ ଖିଆରେ ଦେଖେଇଲି। ଆଉ ଆମେ ତା ମିମି ଘରେ ବସିକି ଖାଉଛୁ ସମସ୍ତେ ଏକା ସାଙ୍ଗରେ। ଏକା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆମର ପଖାଳ ଖିଆ ସରିଯାଇଛି। ଏବେ ଆମେ ଆମ ରୁମ୍କୁ ଆସିସାରିଛୁ। ମୋ ପୁଅ କ'ଣ କରୁଛି, ଆପଣମାନେ ଟିକେ ଦେଖନ୍ତୁ। ଗୋଟେ ଗାଈ ବୁଗଉଛି, ସିଏ ସେମିତି କପି କରୁଛି। ଛୋଟ ଛୁଆମାନେ ଯାହା ବି ଦେଖିବେ, ସେ ସେଇଆ କରିବେ। ସେଥିପାଇଁ ଆମକୁ ବହୁତ ସତର୍କ ରହିବାକୁ ପଡ଼ିବ, କାହିଁକିନା ଆମ ଅଜାଣତରେ କିଛି ଭୁଲ କରିଦେବା, ଯେଉଁଟା ସିଏ ବି ଶିଖିବ, ସିଏ ବି କରିବ। ଆମେ ଏମିତି ଭଲ କାମ କରିବା, ଯେଉଁଟା ଦେଖିକି ସିଏ ବି କରିବ, ଭଲ ମଣିଷଟିଏ ବି ହେବ। ସିଏ ତାର ଖେଳୁଛି, ମୋ ବୋଉ ବି ତା ପାଖରେ ବସିଛି। ସେଇ ଟାଇମ୍ରେ ମୁଁ ରୋଷେଇଟା ବି କରିନେବି, ନହେଲେ ତାର କେତେବେଳେ ମୁଡ଼୍ କ'ଣ ହେବ କହିହେବନି। କେତେବେଳେ କାନ୍ଦିବ, ରୋଷେଇ ବି ହେଇପାରିବ ନା। ରୋଷେଇରେ ମୁଁ ଆଜି ବେଶୀ କିଛି କରିବି ନା, କାହିଁକିନା ମୁଁ ସକାଳେ ଭେଣ୍ଡି ଭାଜିଥିଲି, ଆଳୁ ଭାଜିଥିଲି ପଖାଳ ପାଇଁ, ସେ ଅଛି। ଅଣ୍ଡା ଭାଜି ନେବି, ଡାଲି କରିଦେବି, ହେଇଯିବ। ଅଣ୍ଡା ଭାଜିବା ପାଇଁ ଦେଖନ୍ତୁ, ମୁଁ ପିଆଜକୁ ଏଠି ହାଲକା ଭାବରେ ଫ୍ରାଏ କରିନେଇଛି। ପିଆଜ ଫ୍ରାଏ ହେଲା ପରେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି, ଗୋଟେ ଟମାଟୋ ଦେଇଦେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଟିକେ ପାଣି ପକାଇ ନେବା। ପାଣି ପକାଇଲେ ମସଲାଟି ଲାଗିବନି ଆଉ ଭଲ ଭାବରେ ମସଲାଟି ବି ଜରିଯିବ। ଦେଖନ୍ତୁ, ଏଠି ମସଲାଟି ଜରିଗଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ଅଣ୍ଡା ଦେଇଦେଉଛି। ଏଠି ମୁଁ 4ଟା ଅଣ୍ଡା ଭାଜିଲି, ଆଉ 4ଟା ଅଣ୍ଡା ସନ୍ଧ୍ୟାବେଳକୁ ରଖିଦେଲି ସିଝା ଖାଇବା ପାଇଁ। ସେ ତାଙ୍କର ସିଝା ଖାଇ ନେବେ, କାହିଁକିନା ଭଜା ବି ବହୁତ ଅଛି, ଖାଲି ନଷ୍ଟ ହେବ। ଦେଖନ୍ତୁ, ଆମର ଏଠି ଭଜାଟି ରେଡ଼ି ହେଇଯାଇଛି। ଅଣ୍ଡା ଭଜା ସରିଯାଇଛି। ତା ଭିତରେ ମୁଁ ଡାଲି ବି କରିନେଇଛି। ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ ଲଞ୍ଚ ଥାଳିରେ ଦେଖାବି। ଦେଖନ୍ତୁ, ଲଞ୍ଚରେ ମୁଁ ଏଠି ସକାଳ ଭେଣ୍ଡି ଭଜା, ଆଳୁ ଭଜା ଥିଲା ଆଉ ଡାଲମା କରିନେଇଛି, ଅଣ୍ଡା ଭାଜି ନେଇଛି। ଖାଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ଏବେ ସନ୍ଧ୍ୟା 6ଟା, 6:30 ହେଇଗଲାଣି।
କ'ଣ ଚାଲିଛି ବାପ ପୁଅଙ୍କର?
ବାପ ପୁଅ ଛାତ ଉପରେ ଆସିକି ଗଛରେ ପାଣି ଦେଉଛନ୍ତି। ଏବେ ତ ବହୁତ ଖରା ହେଉଛି। ସକାଳେ ବି ପାଣି ଦିଆହେଉଛି, ସନ୍ଧ୍ୟାବେଳେ ବି ପାଣି ଦିଆହେଉଛି, ତାପରେ ବି ଗଛ ଝାଉଁଳି ଯାଉଛି। ଆଉ ଗଛରେ ପାଣି ଦେଲେ ମୋ ପୁଅ ଭାରି ଖୁସି ହୁଏ। ସେ ନିଜେ ବି ଗଛକୁ ଟାଣିବ ଏମିତି। ପାଣି ତ ଦିଏ ନା, ହେଲେ ସେ ଗଛ ଟଣାଟଣି କରେ। ଦେଖନ୍ତୁ, ସେ ପୁରା ଧ୍ୟାନରେ ଦେଖୁଛି। ଆଜି ଛାତଟାକୁ ବି ଧୋଇଦେବେ, କାହିଁକିନା ଆଜି ଘରେ ଅଛନ୍ତି। ମୋ ପୁଅ ଖେଳିବ ଆଉ ମୁଁ ଡେଲି ଛାତ ଉପରେ ଆସିକି ପାଣି ପକାଇଦିଏ, ତାପରେ ସେ ଖେଳେ, କାହିଁକିନା ଛାତ ବହୁତ ଗରମ ଥାଏ। ତା ବାବା ଅଛନ୍ତି, ମୁଁ କହିଲି ଟିକେ ଧୋଇଦିଅ। ସେ କହିଲେ, ହଁ, ଆଜି ଛାତଟା ଧୋଇଦେବା। ତାପରେ ବି ପାଖରେ ବୋରିଂ ବି ଖୋଳା ହେଉଥିଲା। ଛାତ ସାରା ପୁରା ଧୂଳା ଉଡ଼ିକି, ମାନେ କହିବାର କଥା ନାହିଁ। ଛୋଟ ଛୁଆ ଖେଳୁଛି ସବୁବେଳେ ଆସିକି। ମୁଁ ଡେଲି ଟିକେ ଟିକେ ପାଣି ପକାଇଦିଏ, ସେ ସଣ୍ଡେକୁ ସଣ୍ଡେ ଧୋଇ ନିଅନ୍ତି। ଆଜି ଘରେ ଥିଲେ, ମୁଁ ସେଥିପାଇଁ କହିଲି ଟିକେ ଧୋଇ ନିଅ। ମୋ ପୁଅ ଘରେ ରହିବା ପାଇଁ ବିଲକୁଲ ରାଜି ନୁହେଁ। ସେ ସବୁବେଳେ ଖାଲି କହିବ, ମୁଁ ବୁଲିବି, ଛାତକୁ ଯିବି, କୁଆ ଦେଖିବି। ଦେଖନ୍ତୁ, ଏବେ ଚୁପଚାପ ଅଛି, ଆଉ ଘରକୁ ନେଲା ମାନେ ଖାଲି କାନ୍ଦିବ। ସେ ବାହାରେ ଯେତେ ବୁଲିବ ତାର ଭଲ। ସେ ଏବେ ଶୋଇକି ଉଠିଛି, ସେଥିପାଇଁ ତା ମୁଡ଼୍ ଅଫ୍ ଅଛି, କିଛି କହୁନି। ନହେଲେ ସେ ନିଜେ ସେ ଚିଲେଇ ସାରନ୍ତାନି।
ବାବୁନ, ବେଲୁନ ଖାଇ, ବେଲୁନ ଖାଇ। କହ କହ ଟିକେ ବାବୁନ, କହ କା।
ଏ ଗାଡ଼ି ପଛି ପଛି, ଆମ ଗାଡ଼ି ପଛି ପଛି। ହଁ, ଟିକେ ବଜେଇ ଦେ, ଗୀତ ବଜାନ, ଗୀତ ବଜାନ ବାବୁନ, ଟିକେ ଗୀତ ବଜାଅ, ଗୀତ ବଜାଅ। ଓ, ଚପଲ ମୋଡ଼ି ଯାଉଛି। ହ୍ୟାଲୋ, ଏ ହ୍ୟାଲୋ।
ମୋ ପୁଅ ଖେଳିବ ଲୋ, କୁଆଡ଼େ ଯାଉଛି? ମୋ ଧନ କୁଆଡ଼େ ଯାଉଛି ଲୋ? ତାକୁ ଗାଡ଼ିରେ ବସେଇଦେଲେ। ତା ବାବା ଏବେ ସବୁ ଛାତ ଧୋଇ ନେବେ, ପାଣି ଆଣିଲେଣି। ପାଇପ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବାଲ୍ଟିରେ ବୋହିକି ଧୋଇବା ପାଇଁ ପଡ଼ିବ। ସେ ତାର ବସିକି ଦେଖୁଛି ତା ବାବାଙ୍କୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ପୁଅ କେମିତି କ'ଣ ଖେଳୁଛି। ଆପଣମାନେ ରେସିପିରେ ବି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି।
ଆଶା କରୁଛି ମୋ ପୁଅ ବ୍ଲଗ୍ରେ ବି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ବାବୁନୁ ତ ଗାଡ଼ିରେ ଟିକେ ଗୀତ ବଜେଇଦେଲୁ। ଗୀତ ବଜେଇ ଦିଏ, ସମସ୍ତେ ଶୁଣିବେ ତ ଗୀତ। ମୋ ପୁଅ ଗୀତ ବଜେଇଦେଲା, ଆପଣମାନେ ଗୀତ ଶୁଣନ୍ତୁ, ତା ସହିତ ତା ଡ୍ୟାନ୍ସ ବି ଦେଖନ୍ତୁ, ସେ ବସିକି କେମିତି ଡ୍ୟାନ୍ସ କରୁଛି। ତା ବାବା ପାଣି ଢାଳିକି ପହଁରା ମାରୁଛନ୍ତି, ସେ ଦେଖିକି ବହୁତ ଖୁସି ହେଉଛି। ତା ମାନେ କ'ଣ ସବୁ ଚାଲିଛି, ତାରି ପାଇଁ ତ ସବୁ ଚାଲିଛି। କାହିଁକିନା ଟିକେ ଖରା ଟାଇମ୍ରେ ସେ ଛାତକୁ ଆସେ ନା, ବାକି ସବୁବେଳେ ସେ ଛାତ ଉପରେ, ସେଥିପାଇଁ ତାକୁ ଖାଲି ଥଣ୍ଡା ହେଇଯାଉଛି। କାହିଁକିନା ସବୁବେଳେ ଆସିକି ଛାତ ଉପରେ ବୁଲୁଛି, ସକାଳୁ ପୁରା ଭୋରୁ ଆସିକି ବୁଲିବ, ସନ୍ଧ୍ୟା ଯାଏଁ ବୁଲିବ। ଆଉ ଛାତ ଉପରେ ବୁଲିଲେ ବହୁତ ଭଲ, ଖାଲି ଘରକୁ ନେଇଲା ମାନେ ଏତେ କାନ୍ଦିବ ମାନେ ମୁଣ୍ଡ ଖରାପ। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସେ, ନହେଲେ ବୋଉକୁ ବି ପଠାଏ, ତୁ ନେଇକି ଯା। ସେ ଆସିକି ସବୁବେଳେ ଏମିତି ବୁଲିବ, କୁଆଙ୍କୁ ବିସ୍କୁଟ୍ ଦେବ ଆଉ କୁକୁରଙ୍କୁ ବି ସେ ବିସ୍କୁଟ୍ ଦେବ। ଡେଲି ସକାଳ ସନ୍ଧ୍ୟାରେ ସେ କୁକୁରଙ୍କୁ ବି ବିସ୍କୁଟ୍ ଦେବ। ତାର 4ଟା 5ଟା କୁକୁରଙ୍କ ସହିତ ପୁରା ଫ୍ରେଣ୍ଡସିପ୍ ହେଇଯାଇଛି। ଯେମିତି ସକାଳ ହେବ, ସେମାନେ ପଳେଇ ଆସିବେ, ଉପରକୁ ଅନେଇଥିବେ, ବିସ୍କୁଟ୍ ପକେଇଲେ ସେମାନେ ଖାଇକି ପୁଣି ଯିବେ, ପୁଣି ସନ୍ଧ୍ୟାବେଳକୁ ଆସିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିହାତି ସେୟାର କରିବି। ଇଏ ଉପରୁ ଥାଇକି ତଳକୁ ପକେଇବ ଆଉ ସେମାନେ ତଳୁ ଖାଇକି ଯିବେ। ଏମିତି ତ ଗୋଟେ କୁକୁର ଦିନେ ଉପରକୁ ପଳେଇ ଆସିଥିଲା, ଗେଟ୍ ଖୋଲା ଥିଲା, ଦେଖିଲା ବେଳକୁ ଆସିକି ଉପରେ ଠିଆ ହେଇଛି। ଆମେ ପୁରା ଡରି ଯାଇଥିଲୁ, କାହିଁକିନା ମୋ ପୁଅ ଏକୁଟିଆ ବି ବେଳେବେଳେ ବାରଣ୍ଡାରେ ଖେଳେ। ଆମେ ଏମିତି ଘରେ ବସିଥିବୁ, ସେ ବାରଣ୍ଡାରେ ବସିକି ଖେଳୁଥାଏ। କାହିଁକିନା କୁଆଡ଼େ କାମୁଡ଼ି କୁମୁଡ଼ି ଦେବ, ଛୋଟ ଛୁଆ ଜାଣିନି, ହାତ କେଉଁଠି ମାରିଦେବ। ଆମେମାନେ କଥା ହେବା ଭିତରେ ଟାଇମ୍ ବି ପଳେଇଲାଣି, ଜଣାପଡ଼ୁନି। ତା ବାବା ପୁରା ଛାତକୁ ଧୋଇ ସାରିଲେଣି ଆଉ ଏବେ ଖାଲି ପହଁରାରେ ଖରିକି ନେଉଛନ୍ତି, କାହିଁକିନା ପାଣି ଅଛି, ପୁଅ ଖେଳୁଛି। ସେ ଏବେ ଏଇଠି ଏମିତି ଖେଳିବ ପୁରା ରାତି ହେବା ଯାଏଁ। ତା ବାବା ତା ଜୋତା କାଢ଼ି ଦେଉଛନ୍ତି, ଜୋତାଟା ଟିକେ ବଡ଼ ହେଉଛି, ସେଥିପାଇଁ କାଢ଼ିଦେଲେ, କାହିଁକିନା ସେ ଚଲେଇଲା ବେଳେ ତା ଗାଡ଼ିଟା ଠକ୍ ଠକ୍ ହେଇକି ଆବାଜ ହେଉଛି ଆଉ ଗୋଡ଼ରେ ବାଜୁଛି, ସେଥିପାଇଁ କାଢ଼ିଦେଲେ। ତାପରେ ତା ନାଟକ ଟିକେ ଦେଖନ୍ତୁ, ବସିକି ଦେଖୁଛି, ସେ ଭାବୁଛି କ'ଣ ଚାଲିଛି ସବୁ। କ'ଣ କି ମୋ ବାବା କାଇଁ ଲୋ, ମୋ ଅଜିଟା କାଇଁ ଲୋ, କ'ଣ ଦେଖୁଛି ମୋ ବାବା? ଗାଡ଼ି ଚଲାଉଛି ମୋ ବାବା, ମୋ ଛୁନା ଗାଡ଼ି ଚଲାଉଛି। ଆସିଗଲୁ ବାବା ଏଠି ପତ୍ର ଛିଡ଼ିବା ପାଇଁ। କି ଆକ୍ସନ୍ ମୋ ବାବାର! ଓଲୋ, ଏଠି କାହିଁ ବସିଲୁ? ଚାଲ ଚାଲ, ଚାଲିବୁ ଚାଲ। ଛାତ ଉପରୁ ଆସିଛୁ କ'ଣ ପାଇଁ? ଗାଡ଼ି ଚଲେଇବୁ, ଚାଲ ଚାଲ। ଆଗ ପଟକୁ କାହିଁ ଆସିଲୁ? ନା ନା, ଏତେ ଦାଡ଼କୁ ଯାଆନା ବାବା। କିଏ ଫୋନ୍ କରିଛି ଲୋ? ଚକା ମାଉସୀ ଫୋନ୍ କରିଛି କି? ହଁ, ପଳେଇ ଚାଲ, ଚାଲ ବାବାଙ୍କ ପାଖକୁ ଚାଲ, ବସ୍ ନା ଚାଲେ। ହଁ, ଢବାଇ ଢବାଇ। ବାପ ପୁଅ ଢବାଇ ଢବାଇ କରୁଛନ୍ତି। ତା ବାବା ଯେତେ କଷ୍ଟ କଲେଣି ପାଣି ବୋହିକି, ତାଙ୍କ କଷ୍ଟ ସବୁ ଦୂର ହେଇଯାଇଥିବ। ମୋ ପୁଅ ଗେଲ କରିଦେଉଛି। ମୋ ପୁଅ ତା ବାବାଙ୍କୁ ବହୁତ ଭଲ ପାଏ। ପ୍ରାୟ ଛୁଆ ଅଛନ୍ତି ମାଆକୁ ଭଲ ପାଆନ୍ତି, ପ୍ରାୟ ଛୁଆ ଅଛନ୍ତି ବାବାକୁ ଭଲ ପାଆନ୍ତି। ଇଏ କହିବ ମୋ ପାଖରେ 2 ଜଣ ରୁହ। ତା ବାବା ସାଇଡ଼କୁ ଗଲା ଟାଇମ୍ରେ ଏତେ କାନ୍ଦୁଛି, ତା ବାବା ଲୁଚିକି ଯାଉଛନ୍ତି। ସେ ବସିକି ଏମିତି କାନ୍ଦିବ, ଆପଣମାନଙ୍କୁ ଦୁଃଖ ଲାଗିବ ଦେଖିଲେ। ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ତାହେଲେ ଟିକେ ଝଲକ ଦେଖାଉଛି, ଦେଖନ୍ତୁ ସେ କୋଉ ଭଳିଆ କାନ୍ଦେ ତା ବାବା ସାଇଡ଼କୁ ଗଲା ଟାଇମ୍ରେ।
ବାବା ଯିବେନି ଖାଇବା କ'ଣ ଫିରି?
ତା ବାବା ସାଇଡ଼କୁ ପଳେଇଥିଲେ, ସେ ଏତେ କାନ୍ଦିଲା, ମୁଁ ଭିଡ଼ିଓ ବନେଇକି ପଠେଇଲି। ଲାଷ୍ଟକୁ ତା ବାବା ସାଇଡ଼ରୁ ପଳେଇ ଆସିଲେ, କହିଲେ ମୋ ପୁଅ ଏତେ କାନ୍ଦୁଛି। ସବୁଦିନ କାନ୍ଦେ, ଚୁପ୍ ହେଇଯାଏ, ହେଲେ ସେଦିନ ସେ ଏତେ କାନ୍ଦିଲା, ବିଲକୁଲ ଚୁପ୍ ହେଲା ନା। ଏବେ ସେଥିପାଇଁ ସେ ଲୁଚିକି ଯାଉଛନ୍ତି, କାହିଁକିନା ସେ ଦେଖିଲା ମାନେ ବହୁତ କାନ୍ଦୁଛି। ଏମିତି ଯଦି ସବୁବେଳେ କାନ୍ଦିବ, ତାହେଲେ କାମ କେମିତି ହେବ? ସେଥିପାଇଁ ଲୁଚିକି ଯାଉଛନ୍ତି। ଅନ୍ଧାର ହେଇଗଲାଣି ଟିକେ ଟିକେ, ମୁଁ ଏବେ ଲାଇଟ୍ ସବୁ ଦେଇଦେଉଛି। ପୁଅ ଖେଳୁଛି, ସିଏ ବି ଚାଲିଛି ମୋ ପଛେ ପଛେ। ଲାଇଟ୍ ଦେଲା ପରେ ଛାତ ପୁରା ଆଲୁଅ ହେଇଗଲା, ମୋ ପୁଅ ଆରାମସେ ଖେଳିବ। ପୁଅ ଖେଳିବ ବୋଲି ତା ବାପା ପୁରା 2 3 ଥର ଧୋଇକି ଖରକୁଛନ୍ତି। ଛୋଟ ଛୋଟ ବାଲି ରହୁଛି, ତା ପାଦରେ ପଶିଯିବ। ଆଉ ଜୋତା ପିନ୍ଧିକି ଗାଡ଼ି ଚଲେଇଲା ବେଳକୁ ସେ ଗାଡ଼ି ବାଜୁଛି, ସେ ଜମା ଚଲେଇ ପାରୁନି। ତା ବାବାଙ୍କ ପାଖକୁ ଗଲାଣି ଆଉ ତା ବାବାଙ୍କୁ କାମ ବି କରେଇଦେବ ନା, କାହିଁକିନା ସେ ସବୁ କଥାରେ ଖାଲି ମଝିରେ ବସିବ। ଦେଖନ୍ତୁ ସେ କେମିତି ଯାଉଛି। ପଳିଆ ଇଆଡ଼େ ଆ, ବାବା କାମ କରିଦେବେ।
ଆମର ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମୋ ପୁଅକୁ ବି ବହୁତ ଥଣ୍ଡା। ଆଜି ସେ ଯେତିକି ପାଣିରେ ଓଦା ହେଲାଣି, ଆହୁରି ଥଣ୍ଡା ହେଇଯିବ। ମୋ ତଣ୍ଟି ବି ପଡ଼ିଯାଇଛି। କିଏ ଗାଡ଼ି ଚଲାଉଛି କିଲେ? ମୋ ବାବୁନୁ କିଲେ? ହଁ, ସେଇଠି ବ।
ହୁଁ, ଯାଉଛି ବା।
ପୁଣି କୁଆଡ଼େ ଯା ନା, ଯା ନା ବାବୁନୁ, ଯା ନା। ସେ ଦେଖନ୍ତୁ, ଖାଲି ପତ୍ର ଛିଡ଼େଇବ ଯାଇକି। ପତ୍ର ଛିଡ଼ଉନି, ଖାଲି ଧରୁଛି। ତାକୁ ଭଲ ଲାଗୁଛି ବୋଧେ, ସେ ଖାଲି ଧରୁଛି। ଆଉ ଫୁଲ ଫୁଲ ହେଇଥିଲେ ଆସିକି ସେମିତି ଧରେ ସକାଳୁ ସକାଳୁ। ଆମର କାମ ସରିଗଲାଣି, ଆମେ ଏବେ ଘରକୁ ଯାଉଛୁ। ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି, ମୁଁ ସନ୍ଧ୍ୟା ଦେବି। ଯିବା ଟାଇମ୍ରେ ସେ ଅଙ୍କଲ ବି ଆସିଗଲେ। ଅଙ୍କଲଙ୍କ ସହିତ ସେ ଭଲ ଖେଳେ। ତାକୁ ଫୋନ୍ ଦେଉଛନ୍ତି। ଆଜି ଅଙ୍କଲଙ୍କ ସହିତ ଖେଳିବା ପାଇଁ ନା ମନ ନାହିଁ। ସେକେଣ୍ଡ ବି ଦେଉନି, ସେକେଣ୍ଡ ମାଗୁଛନ୍ତି। ଚାଲୁଛି ଦେଖ, ସେ ପୁଣି ଖେଳିଲାଣି। ମୁଁ କହିଥିଲି ନା, ସେ ଛାତକୁ ଆସିଲା ମାନେ ସେ ବିଲକୁଲ ଯିବ ନା ତଳକୁ, ଖାଲି କହିବ ମୁଁ ଉପରେ ରହିବି। ତା ବାବା କାମ ସାରିଲା ପରେ ତା ସହିତ ଟିକେ ଖେଳୁଛନ୍ତି। ଖେଳି ସାରିଲା ପରେ ପୁଣି ଆମେ ତଳକୁ ଯିବୁ। ଆଉ ଅନ୍ଧାର ବି ପୁରା ହେଇଗଲାଣି, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ସେ ତ ଆସୁନି। ତା ବାବା ଏପଟେ ଆସି ତାକୁ ଡାକୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି କେତେ ଅନ୍ଧାର ହେଇଗଲାଣି। ସୂର୍ଯ୍ୟ ବୁଡ଼ି ନାହାନ୍ତି, ଆଉ ଦେଖୁଛନ୍ତି ଲାଲ ଲାଲ ବି ଅଛି, ଫିର୍ ବି ଅନ୍ଧାର ହେଇଗଲାଣି। ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ଆଉ ଅନ୍ଧାର ହେବା ଯାଏଁ ଏ ପୁରା ଛାତ ଉପରେ ଦେଖନ୍ତୁ ରହିଛି, ବିଲକୁଲ ତଳକୁ ଯାଉନି। ଉପରେ ବୁଲୁଛି, ସବୁ ଦେଖୁଛି, ତାକୁ ଭଲ ଲାଗୁଛି। ତଳକୁ ଗଲେ ପୁରା ଏକା ହେଇଯାଉଛି। ଛୁଆଙ୍କ ପାଖରେ ଗୋଟେ ଛୁଆ ରହିଲେ ତାକୁ ଖେଳିବା ପାଇଁ ଭଲ ଲାଗେ। ଆମର ଗୋଟେ ଝିଅ ଅଛି, ହେଲେ ସେ ବହୁତ ଛୋଟ। ଦେଖନ୍ତୁ ସେ କେମିତି କାନ୍ଦୁଛି ତଳକୁ ଯିବା କଥା କହିଲା ବେଳକୁ। ରାତି ଆସିକି ହେଇଗଲାଣି, ହେଲେ ସେ କାନ୍ଦୁଛି, ଯାଉନି।
फिर इधर रुकना। हाँ।
ଆମେ ଏବେ ତଳକୁ ଚାଲିଲୁ। ତଳେ ବହୁତ କାମ। ମୁଁ ଖାଲି ଝାଡ଼ୁ ଲଗେଇ ପଳେଇ ଆସିଥିଲି। ମୋ ପୁଅ ଘର ଏତେ ଅସନା କରିଦେଇଛି ପୁରା ଖେଳି ଖେଳିକି। ମୋତେ ଘର ବି ସଫା କରିବାର ଅଛି। ଦେଖନ୍ତୁ କେମିତି ଖେଳନା କାଣ୍ଡି କରିକି ପୁରା ବେଡ଼୍ ଫେଡ଼୍ ଖରାପ କରିଛି। ଆଉ କିଚେନ୍ କଥା ତ ନ କହିଲେ ସରେ। ଛାତ ଉପରେ ଆସିଲା ପରେ ମୁଁ ପ୍ରଥମେ ତାକୁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ପୁରା ଓଦା ହେଇଯାଇଥିଲା, ତାପରେ ଥଣ୍ଡା ବି ଧରି ନେବ। ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିନେଇଛି। ତା ବାପା ତା ଭିତରେ ଯାଇକି ସିଙ୍ଗଡ଼ା ନେଇକି ଆସିଛନ୍ତି। ସେ ସିଙ୍ଗଡ଼ା ଖାଉଛି, ଆଉ ସିଙ୍ଗଡ଼ା ଟିକେ ଗରମ ଅଛି, ଏମିତି ଫୋପାଡ଼ି ଦେଉଛି, ପୁଣି ରଖିଦେଉଛି। ତାର କାମ ଚଲେଇଛି, ସେ ଏମିତି ଖାଉଥାଉ। ତା ଭିତରେ ମୁଁ ଘର କାମଟା ସାରିଦିଏ। ଆଉ ଘର ପରିଷ୍କାର କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ରୁହ ରୁହ ବାବୁନୁ, ଭଲ ଲାଗୁଛି?
ଆପଣମାନେ ଯେତେ ବି ଘର ପରିଷ୍କାର କରନ୍ତୁ, ଯଦି ଛୋଟ ଛୁଆ ଅଛନ୍ତି ତାହେଲେ ଆଜି ତୁମେ ଯେତେ ବି କର, କାଲିକି ଖରାପ କରିଦେଇଥିବେ। ଛୋଟ ଛୁଆ ରହିଲା ମାନେ ଘର ତ ନାସନା ହେବ। ତା ଭିତରେ ଟାଇମ୍ ବି ମିଳିବନି। ଛୁଆଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଘର କାମ ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ଯାହା ବି ନାସନା ହଉ, ମୋ ପୁଅଟା କେମିତି ଭଲରେ ଭଲରେ ବଡ଼ ହେଇଯାଉ, ଭଲ ମଣିଷଟିଏ ହଉ। ସେ ତା'ର କନ୍ଦା କଟା ଚାଲିଛି, ଫୋପାଡ଼ୁଛି। ସେ ତା'ର ଯାହା କରୁଛି କରୁ। ମୋତେ ଆଜି ପାଇଁ ଆପଣମାନେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ହେଉ କିମ୍ବା ନୂଆ ବ୍ଲଗ୍ ହେଉ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।